ବୁର୍ଲା ବଡ଼ ମେଡିକାଲର ଫାଣ୍ଡି ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ। ଏହା ଜଣାପଡ଼ିବା ପରେ ଫାଣ୍ଡିକୁ ସିଲ୍ କରାଯିବା ସହ ବିଶୋଧନ କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା 10ରୁ ଅଧିକ ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯାଇଛି। ତେବେ ଫାଣ୍ଡି ଅଧିକାରୀଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହାସହ ଫାଣ୍ଡିକୁ ସିଲ୍ କରାଯାଇ ବାହାରେ କାମ ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଜାଣିବା ପାଇଁ ଚାହିଁବୁ ଅପଡେଟ୍ କ'ଣ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ବୁର୍ଲା ଫାଣ୍ଡି ଅଧିକାରୀ ରହିଛନ୍ତି, ସେ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି, ଏ ସୂଚନା ଦେଇଛନ୍ତି ଆମକୁ ଏସଡିପିଓ ଗତକାଲି। କିନ୍ତୁ କଥା ହଉଛି, ଆଜିଠାରୁ ବୁର୍ଲା ଫାଣ୍ଡିକୁ ସିଲ୍ କରାଯାଉଛି ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ପାଖାପାଖି 10 ଜଣ ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଛି। କିନ୍ତୁ ତାଙ୍କ ସ୍ଥାନରେ କୋଉମାନେ ନିୟୋଜିତ ହେବେ, କଣ ହେବେ, ସେ ନେଇ ଆଲୋଚନା ଚାଲିଛି। ଏବଂ ଯୋଉ ବିଭିନ୍ନ ଥାନା ରହିଛି, ବୁର୍ଲା ରହିଛି ଏବଂ ହୀରାକୁଦ, ବିଭିନ୍ନ ଥାନାରୁ ସେଇ ଫାଣ୍ଡି ପାଇଁ କାମ କରିବେ, ଏ ଯୋଜନା ଚାଲିଛି ବର୍ତ୍ତମାନ। କିନ୍ତୁ କଥା ହଉଛି, ଆପଣ ଦେଖନ୍ତୁ, ଅଇଁଠାପାଲି ଥାନାରେ ଜଣେ ପଜିଟିଭ ବାହାରିଥିଲେ ପୂର୍ବରୁ, ଗତକାଲି ଟାଉନ ଥାନାରେ ଜଣେ ପଜିଟିଭ ବାହାରିଥିଲେ। ଏମିତି ଯୋଉ ଘଟଣା ଘଟିଲା ଦିନ ପରେ ଦିନକ, ନିଶ୍ଚିତ ଭାବରେ ପୋଲିସ ବିଭାଗ ପାଇଁ ଗୋଟେ ପ୍ରକାର ଚିନ୍ତା ବଢୁଛି, ଜନସାଧାରଣ ପାଇଁ ଚିନ୍ତା ବଢୁଛି। କାହିଁକି ନା ଯୋଉ ଅଧିକାରୀ ମାନେ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନେ ବିଭିନ୍ନ ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ବିଭିନ୍ନ ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ବିଭିନ୍ନ ଅଭିଯୋଗକାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ପେଟ୍ରୋଲିଂ ସମୟରେ ସେମାନେ ରହୁଛନ୍ତି, କଡାକଡି ଚେକିଂ ସମୟରେ ସେମାନେ ଫିଲ୍ଡରେ ମଧ୍ୟ ରହୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାକର ବିଷୟ ଏହା। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ ଯୋଉ ଅଧିକାରୀ ମାନେ ତାଙ୍କ ସହିତ କାମ କରୁଥିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ପଠାଯାଇଛି ଏବଂ ବର୍ତ୍ତମାନ ଥାନାକୁ ବିଶୋଧନ କରାଯାଇ ସିଲ୍ କରାଯାଇଛି ଏବଂ ବାହାରେ ଥାନା କାର୍ଯ୍ୟ ଚାଲିଛି। ଯୋଉ ଫାଣ୍ଡି କାର୍ଯ୍ୟ ଯାହା ଅଛି ବାହାରେ ଚାଲିଛି ଏବଂ ଫାଣ୍ଡିକୁ ବିଶୋଧନ କଲା ପରେ ତାର ଯୋଉ ସମୟ ସୀମା ଥାଏ, ସେ ସମୟ ସୀମା ଅତିକ୍ରମ କଲା ପରେ ପୁଣି ଫାଣ୍ଡି କାମ ଚାଲିବ ଏବଂ ବାହାରେ ବର୍ତ୍ତମାନ ଫାଣ୍ଡି କାମ ଚାଲୁଥିବ, ଏ ସୂଚନା ଆମ ପାଖରେ ରହିଛି।
ନିହାତି ଭାବରେ ଗୁଣମଣି, କଣ୍ଟାକ୍ଟ ଟ୍ରେସିଂ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିବ, କିନ୍ତୁ ଏସବୁ ଭିତରେ ଫାଣ୍ଡିକୁ ସିଲ୍ କରାଯାଇ କାମ ମଧ୍ୟ ଏବେ ବି ଚାଲୁ ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।